ଓଡ଼ିଶାରେ ଚାଷୀର କଷ୍ଟ ବାସ୍ତବରେ କହିଲେ ନ ସରେ। ସବୁଠୁ ଅବହେଳିତ ସମାଜ ଯଦି ଓଡ଼ିଶା ପ୍ରଦେଶରେ କିଛି ଅଛି, ସେ ହେଉଛନ୍ତି ଓଡ଼ିଶା ପ୍ରଦେଶର ଚାଷୀ। ଆଜି ଗୋଟିଏ ଦିଗକୁ ଆଜି ଆପଣମାନଙ୍କ ଆଗରେ ଉପସ୍ଥାପନ କରୁଛୁ। ଆପଣମାନଙ୍କ ଜରିଆରେ ରାଜ୍ୟ ସରକାରଙ୍କର, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯେ ନିଦରେ ଶୋଇଛନ୍ତି, ତାଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଆପଣଙ୍କ ସାମ୍ନାକୁ ଆସିଛୁ। ଆଜି ଓଡ଼ିଶା ପ୍ରଦେଶରେ ପୁରାପୁରି ଭାବରେ ପ୍ରୋକ୍ୟୁରମେଣ୍ଟ ସିଷ୍ଟମ, ପ୍ରୋକ୍ୟୁରମେଣ୍ଟର ବ୍ୟବସ୍ଥା ଆଜି ମିଲରମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ଏକଥା ଆମେ ବାରମ୍ବାର କହିଛୁ। ରାଜ୍ୟ ସରକାର ବଧିର ପାଲଟି ଯାଇଛନ୍ତି। ରାଜ୍ୟ ସରକାରଙ୍କର ଚାଷୀଙ୍କ ପାଇଁ 1% ବି ସମବେଦନା ନାହିଁ। ଚାଷୀ ପରିବାରଙ୍କ ପାଇଁ ଯେଉଁ ସମ୍ମାନ ଦେବା କଥା, ସେ କଥା ନାହିଁ। ସେଇଥିପାଇଁ ସବୁବେଳେ ପ୍ରତି ବର୍ଷ ପରେ ବର୍ଷ ବିରୋଧ ସତ୍ତ୍ୱେ ଚାଷୀମାନେ ରାସ୍ତା ଉପରେ ତାଙ୍କ ଉତ୍ପାଦକୁ ବିଞ୍ଚି ଦେବା ପରେ ବି, ଆନ୍ଦୋଳନ କରିବା ପରେ ବି ରାଜ୍ୟ ସରକାରଙ୍କର ନିଦ ଭାଗୁନି। ପ୍ରତିବର୍ଷ ସେଇଆ ଚାଲିଥିଲା, ଏ ଚଳିତ ବର୍ଷ ବି ସେଇ କଥା ଚାଲିଛି। ଆପଣମାନଙ୍କ ଆଗରେ ମୁଁ କହିବାକୁ ଚାହେଁ, ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। ପଦ୍ମପୁର ନିର୍ବାଚନ ଥିଲା ବୋଲି କେବଳ ପଦ୍ମପୁର ଅଞ୍ଚଳର ମଣ୍ଡି ଖୋଲିଥିଲେ। ତାପରେ ବିଳମ୍ବିତ କରିକି ପଶ୍ଚିମ ଓଡ଼ିଶାର ମଣ୍ଡିଗୁଡ଼ିକ ଖୋଲିଲେ। 15 ଦିନ ବିଳମ୍ବରେ ପଶ୍ଚିମ ଓଡ଼ିଶାର ମଣ୍ଡି ଖୋଲିଲେ। ଉପକୂଳ ଓଡ଼ିଶାର ମଣ୍ଡିଗୁଡ଼ିକ ଏପର୍ଯ୍ୟନ୍ତ ଖୋଲି ନାହାନ୍ତି। ମାସେ ବିଳମ୍ବରେ ଖୋଲିବେ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ଦେଉଛନ୍ତି। ଡିସେମ୍ବର 1ରୁ ଖୋଲା ହେଉଥିବା ମଣ୍ଡି ଆଜି ଡିସେମ୍ବର 30ରେ ଖୋଲିବେ ବୋଲି ରାଜ୍ୟ ସରକାର ବିଭିନ୍ନ ସମବାୟ ସଂସ୍ଥାମାନଙ୍କୁ ଜଣାଇବା ଆରମ୍ଭ କରିଛନ୍ତି। ମୁଁ ଏ ଯେଉଁ ବିଳମ୍ବିତ ମଣ୍ଡି ଯେଉଁ କଥା କୁହାଯାଏ, ବିଳମ୍ବିତ ନ୍ୟାୟ ନ୍ୟାୟ ନୁହେଁ। ଏ ଯେଉଁ ବିଳମ୍ବିତ ମଣ୍ଡି ଖୋଲିବା ବ୍ୟବସ୍ଥା କରିକି ରାଜ୍ୟ ସରକାର ଯେଉଁ ଚାଷୀ ମାରଣ ଯଜ୍ଞ ଆରମ୍ଭ କରିଛନ୍ତି, ଇଏ ବାସ୍ତବରେ କୌଣସି ମତେ ଗ୍ରହଣଯୋଗ୍ୟ ନୁହେଁ। ଚାଷୀ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ବର୍ଷର ତାର ରୋଜଗାର ପାଇଁ, ବର୍ଷକର ତା ପରିବାର ଚଳିବା ପାଇଁ, ବର୍ଷକର ତା ପିଲା ପାଠ ପଢ଼ିବା ପାଇଁ, ତା ଘରେ ଦିଓଳି ଦିମୁଠା ଖାଇବା ପାଇଁ ଯାହା ଉତ୍ପାଦନ କରେ ତାକୁ ବିକିବା ପାଇଁ ବି ରାଜ୍ୟ ସରକାରଙ୍କର ଯେଉଁ ନୈତିକ ଦାୟିତ୍ୱ, କେନ୍ଦ୍ର ସରକାର ପଇସା ଦେଉଛନ୍ତି, ତମେ ପ୍ରୋକ୍ୟୁରମେଣ୍ଟ କରିବ ଏବଂ ଚାଷୀ 2 ପଇସା ପାଇଲେ ଚାଷୀ ବର୍ଷକ ତାର ଚଳିବ, ଇଏ କଥା ସେତିକି ନୈତିକ ଦାୟିତ୍ୱ ସମ୍ଭାଳିବାକୁ ବି ଏ ରାଜ୍ୟ ସରକାରଙ୍କର ଇଚ୍ଛା ନାହିଁ। ଏ ରାଜ୍ୟ ସରକାର ପୁରାପୁରି ଭାବରେ ମିଲରଙ୍କ ପାଖରେ ବନ୍ଧା ପଡ଼ିଛନ୍ତି। କେତେ କୋଟି ଟଙ୍କାର ଲାଞ୍ଚ କାରବାର ହେଇଛି ଜଣା ନାହିଁ। କେତେ କୋଟି ଟଙ୍କାର ଲାଞ୍ଚ କାରବାରରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ସମ୍ପୃକ୍ତ ଅଛି, ସେ କଥା ଜଣା ନାହିଁ। କିନ୍ତୁ ବାସ୍ତବରେ ଆଜି ପୁରାପୁରି ଭାବରେ ମିଲରମାନେ ଯେମିତି ଚାହୁଁଛନ୍ତି ସେଇଭଳି ଭାବରେ ଚାଲିଛି ଏବଂ ମଣ୍ଡି ଖୋଲାଯାଉ ନାହିଁ। ଆଜି ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ମୁଁ ଚାହେଁ। ପଶ୍ଚିମ ଓଡ଼ିଶାରେ ଅମଳ ଶୀଘ୍ର ହୁଏ, ଉପକୂଳ ଅଞ୍ଚଳରେ ଆଉ 15 ଦିନ ପରେ ଅମଳ ହୁଏ। ପଶ୍ଚିମ ଓଡ଼ିଶାରେ ବିଳମ୍ବିତ ମଣ୍ଡି 15 ଦିନ ଯେଉଁ ବିଳମ୍ବ କଲେ, ବ୍ୟାପକ ଭାବରେ ଧାନ ପଶ୍ଚିମ ପ୍ରାନ୍ତର ଯେଉଁ ଜିଲ୍ଲାମାନଙ୍କ ଅଛି, ପଶ୍ଚିମ ଅଞ୍ଚଳର ଯେଉଁ ଜିଲ୍ଲା ଗୁଡ଼ିକ ଅଛି, ସେ ଜିଲ୍ଲାମାନଙ୍କରୁ ଛତିଶଗଡ଼କୁ ଚାଲାଣ ହେଲା। ରାଜ୍ୟ ସରକାରଙ୍କର କୌଣସି ଯୋଜନା ନଥିଲା, ନା ସେ ଧାନ ରୋକିବାକୁ ନା ଧାନ କିଣିବାକୁ, ଏ ବାବଦରେ କୌଣସି ଯୋଜନା ନଥିଲା। ପ୍ରାୟତଃ ଚାଷୀ 1250, 1300, ସର୍ବାଧିକ 1400 ଟଙ୍କାରେ ଧାନକୁ ଛତିଶଗଡ଼ର ଯେଉଁ ବେପାରୀମାନେ ଅଛନ୍ତି, ଦଲାଲମାନେ ଅଛନ୍ତି, ତାଙ୍କ ହାତରେ ବିକିବାକୁ ବାଧ୍ୟ ହେଲେ। ଆଜି ଉପକୂଳ ଓଡ଼ିଶାରେ ବି ସମାନ କଥା ହେଉଛି। ମୁଁ ଜାଣିନି ରାଜ୍ୟ ସରକାର ଜାଣିଛନ୍ତି କି ନାହିଁ ଯେ ଆଜି ତାରିଖରେ ଯେଉଁ ବ୍ୟବସ୍ଥାରେ ଚାଷୀ ଅମଳ କରୁଛି, ସମସ୍ତେ ବିଲରେ ଅମଳ କରୁଛନ୍ତି ଏବଂ ସିଧାସଳଖ ସେଇଠୁ ଆସିକି ଦଲାଲ କିଣିକି ନେଉଛନ୍ତି। ଉପକୂଳ ଅଞ୍ଚଳରେ ପାଖାପାଖି 80% ଧାନ କଟା ସରିଲାଣି, ଅଲରେଡ଼ି ସରି ସାରିଲାଣି। ଧାନ 80% ଅମଳ ସରିଲାଣି ଏବଂ ଧାନ ଅମଳ ହେଲା ବେଳକୁ ଆଜି ତାରିଖରେ ବି ଯଦି ଆମେ ଜାତୀୟ ରାଜପଥରେ ଦେଖିବା, ଶହ ଶହ ସଂଖ୍ୟାରେ ଟ୍ରକ୍ ଉପକୂଳ ଓଡ଼ିଶାରୁ ଆଜି ଆନ୍ଧ୍ରପ୍ରଦେଶ ମୁହାଁ ହେଇଛି ଏବଂ ଧାନ 1300, 1400 ଟଙ୍କା, ସର୍ବାଧିକ 1400 ଟଙ୍କା ଯେଉଁ କଥା କହୁଥିଲି, ସେଇ ଦରରେ ଧାନ ବିକ୍ରି କରିବାକୁ ଚାଷୀ ବାଧ୍ୟ ହେଉଛି। ମାନ୍ୟବର ପ୍ରଧାନମନ୍ତ୍ରୀ 8 ବର୍ଷ ଶାସନ କାଳ ଭିତରେ 1300 ଟଙ୍କାରୁ ଏମ୍ଏସ୍ପିକୁ ବଢ଼େଇକି 2040 ଟଙ୍କା କଲେ। ତାର ଏକମାତ୍ର କାରଣ ହେଉଛି ଯେ ଚାଷୀ ଘରେ ଦିଓଳି ତା ଚୁଲି ଜଳୁ, ଚାଷୀର ପିଲା ବି ପାଠ ପଢ଼ୁ, ଚାଷୀ ତା ପରିବାର ପ୍ରତିପୋଷଣ ଠିକ୍ ଢଙ୍ଗରେ କରୁ। କିନ୍ତୁ ଏଥିରେ ପ୍ରମୁଖ ବାଧକ ଯଦି କେହି ସାଜିଛନ୍ତି, ସେ ହେଉଛନ୍ତି ରାଜ୍ୟ ସରକାର ଏବଂ ତାଙ୍କର ଭ୍ରଷ୍ଟାଚାର ଖୋର ମନୋବୃତ୍ତି। ମୁଁ ଆଜି ଏକଥା କହିବାକୁ ଚାହେଁ ଯେ ଆଉ ଗୋଟିଏ ଦିଗ ହେଉଛି ଏଥିରେ, ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା, ରେଜିଷ୍ଟ୍ରେସନ ହେଉଥିଲା, ଫାର୍ମର ରେଜିଷ୍ଟ୍ରେସନ ପରେ ତାଙ୍କର ଟୋକନ ସେଇଠୁ ଇସ୍ୟୁ ହେଉଥିଲା ଏବଂ ଚାଷୀ ଆଣିକି ସେଠି ଦେଉଥିଲା। ଚାଷୀ ଜାଣୁଥିଲା ମୁଁ ଏତିକି ଧାନ ଦେବା ପାଇଁ ମୋର ସକ୍ଷମତା ଅଛି। ଆଜି ତାରିଖରେ ଗୋଟେ ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥା କ'ଣ ରାଜ୍ୟ ସରକାର କରିଛନ୍ତି 2-3 ବର୍ଷ ହେଲା। ସେଣ୍ଟ୍ରାଲ ଟୋକନ ବ୍ୟବସ୍ଥାର ଯେଉଁ ଚଞ୍ଚକତା, ସେ କଥା କହିଲେ ନ ସରେ। ମୁଁ ଗୋଟେ ଉଦାହରଣ ଆପଣଙ୍କ ଆଗରେ ଦେଖେଇବି। ଇଏ ବଲାଙ୍ଗୀର ଜିଲ୍ଲାର ଜଣେ ଚାଷୀ, ତାଙ୍କ ପାଖରେ ଯେଉଁ ଆସିଛି, ତାଙ୍କର ରେଜିଷ୍ଟ୍ରେସନ ହେଲା ପରେ ଯେଉଁ ଆକ୍ନୋଲେଜମେଣ୍ଟ ଆସିଛି, ସେଥିରେ ଲେଖା ହେଇଛି, ମହାଶୟ, ଚଳିତ ଖରିଫ ଧାନ ବିକ୍ରୟ ଉଦ୍ଦେଶ୍ୟରେ ଆପଣଙ୍କୁ ପଞ୍ଜୀକୃତ କରାଯାଇଛି। ଆପଣଙ୍କର ଚାଷୀ କୋଡ଼ ହେଉଛି ଅମୁକ। ତଦନ୍ତ ପରେ ପଞ୍ଜୀକୃତ ଜମିର ପରିମାଣ ହେଉଛି 0.001 ଏକର। ସରକାରଙ୍କର ଗୋଟିଏ ଛୋଟ ଭୁଲ ପାଇଁ ସିଏ ଚାଷୀ ମାତ୍ର 17 ଗ୍ରାମ ଧାନ ମଣ୍ଡିରେ ଦେଇପାରିବ, ଏଭଳିଆ ଏକ ଅଭାବନୀୟ ସ୍ଥିତି ରାଜ୍ୟ ସରକାର ତିଆରି କରିଛନ୍ତି। ଆଉ ଯେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲେ ଚାଷୀ ଜଣକ ଯେ ଏଇଟା ଗୋଟେ ଟାଇପୋଗ୍ରାଫିକ ଏରର ହୁଏତ ଆପଣଙ୍କର ହେଇଛି, ଏ କଥା ଠିକ୍ ନୁହେଁ, ଯେତେବେଳେ ଏ କଥାକୁ ଚ୍ୟାଲେଞ୍ଜ କଲେ, ସେତେବେଳେ ତାଙ୍କୁ ସେଠି ଅଧିକାରୀମାନେ, ଜିଲ୍ଲାର ଯୋଗାଣ ବିଭାଗ ଅଧିକାରୀ ପର୍ଯ୍ୟନ୍ତ ସମସ୍ତ ଅଧିକାରୀ ତାଙ୍କୁ ଏକଥା କହିଲେ ଯେ ସେ ବାବଦରେ ସରକାରଙ୍କୁ ଜଣାଅ, ଆମେ ସେ ବାବଦରେ କୌଣସି ନିଷ୍ପତ୍ତି ନେଇପାରିବୁନି। ଇଏ ହେଉଛି ଚାଷୀ ମାରଣ ଯଜ୍ଞ। ଆଜି ସେଣ୍ଟ୍ରାଲ ଟୋକନ ନାଁରେ ଯେଉଁଭଳି ଭାବରେ ଭ୍ରଷ୍ଟାଚାରର ମଞ୍ଜି ପୋତିଛନ୍ତି ଏ ସରକାର, ଇଏ କୋଉଠି ନା କୋଉଠି ବାସ୍ତବରେ ବନ୍ଦ ହେବାର ଆବଶ୍ୟକତା ଅଛି। ପ୍ରୋକ୍ୟୁରମେଣ୍ଟ କମିଟି ଯେଉଁ ବସୁଛି, ସେ ଗୋଟେ ପ୍ରହସନ। ସବୁ ଜିଲ୍ଲାର ପ୍ରୋକ୍ୟୁରମେଣ୍ଟ କମିଟି ଯେତେବେଳେ ବସୁଛି, ସେମାନେ କୌଣସି ନିଷ୍ପତ୍ତି ନେଉନାହାନ୍ତି, କୌଣସି ନୀତି ନିର୍ଦ୍ଧାରଣ କରୁନାହାନ୍ତି ପ୍ରୋକ୍ୟୁରମେଣ୍ଟ ବାବଦରେ। ପ୍ରୋକ୍ୟୁରମେଣ୍ଟ କମିଟି ବସୁଛି ଏବଂ ବସି ସାରିଲା ପରେ ସେମାନେ ସେଇଠି ଘୋଷଣା କରିଦେଉଛନ୍ତି ଯାହା ନିଷ୍ପତ୍ତି ନେବେ ରାଜ୍ୟ ସରକାର ନେବେ। ରାଜ୍ୟ ସରକାର ମିଲରଙ୍କ ହାତରେ ବନ୍ଧା ହେଇଛନ୍ତି, ତେଣୁ ପ୍ରାକାରାନ୍ତରେ ଯାହା ନିଷ୍ପତ୍ତି ମିଲର ମାନେ ନେବେ, ଏଭଳିଆ ଏକ ସ୍ଥିତି ତିଆରି ହେଇଛି। ବନ୍ଧୁଗଣ, କୌଣସି ଜିଲ୍ଲାରେ, ଗୋଟିଏ ଜିଲ୍ଲାରେ ବି, କୌଣସି ଗୋଟିଏ ବ୍ଲକରେ ବି ଚାଷୀ ଯେଉଁ MSP ଦର ପାଇବା କଥା ସେ ଦର ପାଉନାହିଁ। ଏବଂ ମଣ୍ଡିକୁ ଆଉ ଗୋଟିଏ କଥା ଆପଣଙ୍କ ଆଗରେ କହିବାକୁ ଚାହେଁ ଯେ ମଣ୍ଡିକୁ ଧାନ ଆଣିବା ପାଇଁ ତାର ସକ୍ଷମତାକୁ ଧୀରେ ଧୀରେ ହନନ କରାହେଉଛି। ଏବେ ଡ୍ରୋନ୍ ସର୍ଭେ କରିକି, ସମବାୟ ସମିତି ଦ୍ୱାରା ସର୍ଭେ କରିକି, ରାଜ୍ୟ ସରକାରଙ୍କ ଅବହେଳା କାରଣରୁ ଆଜି ଯେଉଁଭଳି ଭାବରେ ଧାନ ଜମି ସବୁ ପଡ଼ିଆ ପଡ଼ିଛି, ଆଜି ତାରିଖରେ ସରକାର ଏବେ ପ୍ରାଥମିକତା ଦେଉଛନ୍ତି ଯେ ଫାର୍ମର ରେଜିଷ୍ଟ୍ରେସନ କେତେ ଆମେ କ୍ୟାନସଲ କରିବୁ। ଫାର୍ମର ରେଜିଷ୍ଟ୍ରେସନ କ୍ୟାନସଲେସନର ପ୍ରକ୍ରିୟା ଚାଲିଛି ଏବଂ ଧାନ ସିଆଡ଼େ ଚାଲିଗଲାଣି ଅଲଗା ରାଜ୍ୟମାନଙ୍କୁ। ଧାନ ଏଠି ଓଡ଼ିଶା ପ୍ରଦେଶରେ ଆଉ ନାହିଁ ପ୍ରୋକ୍ୟୁରମେଣ୍ଟ ପାଇଁ। ଯାହା ଅଛି ମୁଷ୍ଟିମେୟ, ଯିଏ ଯାହା ପାଖରେ ପଇସା ଅଛି ସେ ଧାନକୁ ତାର ଅମାରରେ ରଖିଛି। ଯାହା ପାଖରେ ପଇସା ନାହିଁ, ଯେ ଗରିବ ଚାଷୀ, ସେ ଧାନକୁ ବିକ୍ରି କରିବାକୁ ବାଧ୍ୟ ହେଉଛି। ଆଜି ଆମେ ଗୋଟିଏ କଥା ତ, ଏକଥା ତ ବହୁତ ସ୍ପଷ୍ଟ ଅଛି ଯେ ସରକାରଙ୍କର ଏଇ ଅବହେଳା କାରଣରୁ ଗତ 8 ବର୍ଷ ଭିତରେ ଏ ରାଜ୍ୟର 35% ଜମି ଆଜି ଲୋକ ପଡ଼ିଆ ପକାଇବା ଆରମ୍ଭ କଲେଣି, ଧାନ ଚାଷ ବନ୍ଦ କଲେଣି, ପଡ଼ିଆ ପକାଇବା ଆରମ୍ଭ କଲେଣି ବିଭିନ୍ନ ଅଞ୍ଚଳରେ ଓଡ଼ିଶା ପ୍ରଦେଶରେ। ସେ କଥାର ଉତ୍ତର ରାଜ୍ୟ ସରକାରଙ୍କୁ କୋଉଠି ନା କୋଉଠି ଦେବାକୁ ପଡ଼ିବ। ତମେ ଚାଷକୁ ପ୍ରୋତ୍ସାହନ ଦେବ ନା ଚାଷ ବନ୍ଦ କରିବା ପାଇଁ ଷଡ଼ଯନ୍ତ୍ର କରିବ, ସେ ବାବଦରେ ଏକ ସ୍ପଷ୍ଟ ଉତ୍ତର ରାଜ୍ୟ ସରକାରଙ୍କଠୁ ଆମେ ଦାବି କରୁଛୁ। ବନ୍ଧୁଗଣ, ଆଜି MSP ମିଳୁନାହିଁ। ମିନିମମ୍ ସପୋର୍ଟ ପ୍ରାଇସ୍ କରାହେଇଛି ଏଇଥିପାଇଁ ଯେ ତାଠୁ କମ୍ ଦରରେ କେହି ବିକ୍ରି କରିପାରିବେ ନାହିଁ। ତାଠୁ କମ୍ ଦରରେ ସେ ଦଲାଲ ହୁଅନ୍ତୁ, ସେ ରାଜ୍ୟ ସରକାର ନିଜେ ପ୍ରୋକ୍ୟୁରମେଣ୍ଟ କରନ୍ତୁ, ଏ କଥାକୁ କରାଯାଇପାରିବ ନାହିଁ। ଏ କଥା ହେଉଛି ନିୟମ। ରାଜ୍ୟ ସରକାର ଆଜି ନିଷ୍ପତ୍ତି ନେଇଛନ୍ତି, ଆପଣଙ୍କର ଯେତେ ଜମି ଥିଲେ ଥାଉ, ଆପଣ 60 କୁଇଣ୍ଟାଲରୁ ଅଧିକା ବିକ୍ରି କରିପାରିବେ ନାହିଁ। ମୋର ଯଦି 10 ଏକର ଜମି ଅଛି, ପ୍ରଚଳିତ ଯେଉଁ ରାଜ୍ୟ ସରକାରଙ୍କର 13 କୁଇଣ୍ଟାଲ ଅଣଜଳସେଚିତ ଜମିରୁ ପ୍ରୋକ୍ୟୁର କରିବେ ବୋଲି ଅଛି, ସେଇ ହିସାବରେ 130 କୁଇଣ୍ଟାଲ ମୋ ଘରେ ଉତ୍ପାଦନ ହେବ। ସରକାରଙ୍କର ନୈତିକ ଦାୟିତ୍ୱ ହେଉଛି 130 କୁଇଣ୍ଟାଲ ନେବା କଥା। କିନ୍ତୁ ରାଜ୍ୟ ସରକାର 130 କୁଇଣ୍ଟାଲ ଜାଗାରେ 60 କୁଇଣ୍ଟାଲ ନେବେ। ଆଉ 70 କୁଇଣ୍ଟାଲ ଯେଉଁ ନେବା କଥା ରାଜ୍ୟ ସରକାର ଯଦି ନ ନେବେ, ତାକୁ କେତେ ଦରରେ ଆମେ ବିକିବୁ? କଥା ହେଉଛି, ଯଦି ରାଜ୍ୟ ସରକାର ଚାଷୀକୁ ହତ୍ୟା କରିବାକୁ ଚାହୁଁଛନ୍ତି, ସ୍ପଷ୍ଟ କହିଦିଅନ୍ତୁ, ଏ ରାଜ୍ୟରେ କେହି ଚାଷ କର ନାହିଁ, ଆମେ ସମସ୍ତଙ୍କୁ ଦାଦନ ଖଟେଇବା ପାଇଁ ବାହାରକୁ ପଠେଇ ଦେବୁ।
କିନ୍ତୁ ଏଇଭଳି ଭାବରେ ପ୍ରାକାରାନ୍ତରେ ଷଡ଼ଯନ୍ତ୍ର କରିକି ଚାଷୀକୁ ହତ୍ୟା କରିବା, ଚାଷୀ ପରିବାରକୁ ଅତ୍ୟାଚାରିତ କରିବା, ଚାଷୀ ପରିବାରକୁ ଏକ ଅବହେଳାର ଶିକାର କରାଇବା, ଅନ୍ତତଃ ଏ କଥାକୁ କୌଣସି ମତେ ଭାରତୀୟ ଜନତା ପାର୍ଟି ବରଦାସ୍ତ କରିବ ନାହିଁ। ସେଇଥିପାଇଁ ଆଜି ଭାରତୀୟ ଜନତା ପାର୍ଟି ଏ ବାବଦରେ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି। ଆମେ ରାଜ୍ୟ ସରକାରଙ୍କୁ ଠୋସ୍ ଭାବରେ ଦାବି ଜଣାଉଛୁ, ଏମ୍ଏସ୍ପି କୌଣସି ଚାଷୀ ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ନ ପାଉଛି, ତାର ଏକ ରିଡ୍ରେସାଲ ସିଷ୍ଟମ ଆପଣଙ୍କୁ ଡେଭଲପ୍ କରିବାକୁ ପଡ଼ିବ ଏବଂ ସେଥିରେ ଯେଉଁ ଅଧିକାରୀ ବି ସମ୍ପୃକ୍ତ ଅଛନ୍ତି, ଏମ୍ଏସ୍ପିର ଗ୍ରିଭାନ୍ସକୁ ଆପଣ ବିଚାର କରିବାର ଆବଶ୍ୟକତା ଅଛି ଏବଂ ଏମ୍ଏସ୍ପି ଗ୍ରିଭାନ୍ସ ପାଇଁ ପ୍ରତି ବ୍ଲକରେ ଅଭିଯୋଗ ପ୍ରକୋଷ୍ଠ ଖୋଲନ୍ତୁ। ଏମ୍ଏସ୍ପି ଗ୍ରିଭାନ୍ସ ପରେ ଯେଉଁ ଅଧିକାରୀ ସେଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉ। ଏ ମିଲର ରାଜ, ମିଲର ପ୍ରୀତି ଆପଣଙ୍କର ଚଳିବନି। ଆପଣଙ୍କର ଅଫିସର ମାନେ ମିଲର ସାଙ୍ଗରେ ବାନ୍ଧି ହେଇଛନ୍ତି। ଆପଣଙ୍କ ଅଫିସ ପର୍ଯ୍ୟନ୍ତ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ଆଜି ମିଲରମାନଙ୍କଠୁ ଅନୁଗୃହୀତ ହେଉଛନ୍ତି। ଆପଣମାନେ ଯଦି ମିଲରଙ୍କ ସାଙ୍ଗରେ ରହିବେ, ଏଠି ଚାଷୀମାନଙ୍କୁ ଆପଣ ହତ୍ୟା କରିବା ପାଇଁ ପୁରାପୁରି ରାସ୍ତା ପ୍ରଶସ୍ତ କରୁଛନ୍ତି। ତେଣୁକରି ଏ କାମ ଚଳିବ ନାହିଁ। ଆପଣଙ୍କର ଏମ୍ଏସ୍ପି ଚାଷୀ ପାଇବ, ତାକୁ ଏନସିଓର କରିବା ହେଉଛି ଆପଣଙ୍କର ନୈତିକ କର୍ତ୍ତବ୍ୟ। ସେଇଥିପାଇଁ କେନ୍ଦ୍ର ସରକାର ଆପଣଙ୍କୁ ପଇସା ଦେଇଛନ୍ତି ଏବଂ ଯଦି ଆପଣ ସେଇଟା ଏନସିଓର ନ କରିବେ, ଆପଣ ତାକୁ ଯଦି ତା ପାଇଁ ଯଦି ସେ ଅଭିଯୋଗକୁ ନ ଶୁଣିବେ ଏବଂ ସେ ଅଭିଯୋଗରେ ଯାହା ଆସିବ, ସମ୍ପୃକ୍ତି ଯେଉଁମାନଙ୍କର ଆସିବ, ଯେଉଁ ଅଧିକାରୀମାନଙ୍କର, ସେ ଅଧିକାରୀମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆଗାମୀ ଦିନ ପରିସ୍ଥିତି ଭୟଙ୍କର ହେବ। ଚାଷୀ ଚାଷ ଛାଡ଼ିବ ଏବଂ ଆପଣଙ୍କୁ ଏକଥା କରିବାକୁ ଦିଆଯିବ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ, ଏଭଳିଆ ଏକ ସ୍ଥିତିକୁ ନେବା ପାଇଁ ଆପଣଙ୍କୁ ସୁଯୋଗ ଦିଆଯିବ ନାହିଁ। ଦ୍ୱିତୀୟ କଥା ମୁଁ କହିବାକୁ ଚାହେଁ, ଓଡ଼ିଶା ମୁଖ୍ୟମନ୍ତ୍ରୀ 2016 ମସିହାରେ ବରଗଡ଼ଠାରେ ଯେଉଁ ଘୋଷଣା କରିଥିଲେ ଯେ ଆମେ ବୋନସ୍ ଦେବୁ, ଆମେ କିଛି ଦିନ ତଳେ ଆନ୍ଦୋଳନ କରିଥିଲୁ, ସତ୍ୟାଗ୍ରହ କରିଥିଲୁ, ବିଧାନସଭା ଘେରାଉ ଇତ୍ୟାଦି କରିଥିଲୁ। ଆମେ ଦାବି କରିଥିଲୁ ଯେ ଚଳିତ ଖରିଫ ସିଜନରୁ ମୁଖ୍ୟମନ୍ତ୍ରୀ ସେ ବୋନସ୍ ଯାହା କହିଥିଲେ, 100 ଟଙ୍କା ବୋନସ୍, ବଡ଼ ଗୋଟେ ଆମାଉଣ୍ଟ କହିନଥିଲେ, କିନ୍ତୁ ଯେଉଁ 100 ଟଙ୍କା ବି ବୋନସ୍ କହିଥିଲେ, ସେ ବୋନସ୍ ଦେବା ଆରମ୍ଭ କରନ୍ତୁ। ଚାଷୀକୁ ତ ଏକରେ ତମେ ମଣ୍ଡିକୁ ବିଳମ୍ବିତ କରିକି ଚାଷୀକୁ ହତ୍ୟା କରୁଛ, ଦୁଇରେ ତମେ ସେଠି ଧାନ କିଣାରେ କ୍ୟାପିଂ କରିକି ମ୍ୟାକ୍ସିମମ୍ ଲିମିଟ୍ ଫିକ୍ସ କରିଦେଇକି ସେଥିରେ ଚାଷୀକୁ ହତ୍ୟା କରୁଛ, ତିନିରେ ଏମ୍ଏସ୍ପି ନ ଦେଇକି ତମେ ଚାଷୀକୁ ହତ୍ୟା କରୁଛ ଏବଂ ଚତୁର୍ଥରେ ତମେ ଯଦି ବୋନସ୍ ନ ଦେବ, ଚାଷୀ ବାସ୍ତବରେ ଅତ୍ୟନ୍ତ ଅବହେଳାର ଶିକାର ହେଉଛି ଏବଂ ସେ କଥାକୁ ଆଗାମୀ ଦିନରେ ଚାଷୀ ପରିବାର ତାର ପରିଣାମ ଭୋଗୁଛି। ତେଣୁକରି ଆପଣ ସେ 100 ଟଙ୍କା ବୋନସ୍ ଯେଉଁ ଘୋଷଣା କରିଥିଲେ 2016 ମସିହାରେ, ଆମେ ଆଉ ଥରେ ଆପଣଙ୍କୁ ସ୍ମରଣ କରାଇ ଦେଉଛୁ ଯେ ଚଳିତ ପ୍ରୋକ୍ୟୁରମେଣ୍ଟ ସିଜନରେ ଯେତିକି ଯେତିକି ଲୋକଙ୍କଠୁ ଆପଣ ଧାନ କିଣୁଛନ୍ତି, ତାକୁ ଆପଣ 100 ଟଙ୍କା ବୋନସ୍ ଦେବାର ପ୍ରକ୍ରିୟା ଆରମ୍ଭ କରନ୍ତୁ ପର କ୍ୱିଣ୍ଟାଲ। ଏବଂ ଆଉ ଗୋଟିଏ ସବୁଠୁ ବଡ଼ କଥା ହେଉଛି, ସବୁ ମିଲର ମାନେ କଟନୀ ଛଟନୀ ନାଁରେ 5 କେଜି, 6 କେଜି ଏପର୍ଯ୍ୟନ୍ତ ବି ଚଲେଇଛନ୍ତି ଧାନ କାଟିବା। ମୋର ଯଦି ଗୋଟେ କ୍ୱିଣ୍ଟାଲ ହେଲା, ମୁଁ 95 କେଜି, 96 କେଜିର କି 94 କେଜିର ମୁଁ ପାଇବି ଧାନର ପଇସା। କଟନୀ ଛଟନୀ ଏକ ଅତ୍ୟନ୍ତ ବେନିୟମ ଆଉ ବେଆଇନ କାର୍ଯ୍ୟ। ଯେତିକି ପ୍ରୋକ୍ୟୁରମେଣ୍ଟ ହେଉଛି, ଆପଣ ନିଜେ ସମସ୍ତ ମଣ୍ଡିରେ ଧାନର ଯେଉଁ କ୍ୱାଲିଟି ମାପିବା ବ୍ୟବସ୍ଥା କରିନାହାନ୍ତି, ସେଥିପାଇଁ କେନ୍ଦ୍ର ସରକାର ଆପଣଙ୍କୁ ପଇସା ଦେଇଛନ୍ତି। କ୍ୱାଲିଟି ମାପକ ବ୍ୟବସ୍ଥା ନ କରିକି, ଓଜନର ବାସ୍ତବ ବ୍ୟବସ୍ଥା ନ କରିକି ଆପଣ ଆଖି ବୁଜିକି ଧାନ କାଟିବେ 5 କେଜି, 6 କେଜି, ଏକଥାକୁ ଚାଷୀ ବରଦାସ୍ତ କରିବ ନାହିଁ ଏବଂ ଭାରତୀୟ ଜନତା ପାର୍ଟି ବି ଏ କଥାରେ ନେଇକି ପୁରା ଚାଷୀ ପାଖରେ ଠିଆ ହେଇଛି। ଆପଣଙ୍କର ବିଭିନ୍ନ ଅଞ୍ଚଳରେ ପ୍ରତିବର୍ଷ, ଇଏ ତ ଚଳିତ ବର୍ଷର ଖବର, ଏଥିରେ ବିଭିନ୍ନ ଅଞ୍ଚଳରେ ପ୍ରତିବର୍ଷ କଟନୀ ଛଟନୀ ନାଁରେ ଆନ୍ଦୋଳନ ବିଭିନ୍ନ ଜିଲ୍ଲାରେ ହେଉଛି। ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନି କିମ୍ବା ଚାଷୀଙ୍କ ପ୍ରତି ସହୃଦୟତା ଜାଗୁନି। କଟନୀ ଛଟନୀକୁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରନ୍ତୁ ଏବଂ ଯେଉଁ ମିଲର କଟନୀ ଛଟନୀ ପାଇଁ ଜିଦ୍ କରିବ, ଯେଉଁ ଅଫିସର କଟନୀ ଛଟନୀ ପାଇଁ ଇଙ୍ଗିତ କରିବ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ସେ ମିଲ୍କୁ ବନ୍ଦ କରାଯାଉ ଏବଂ ସେ ଅଫିସରକୁ ସସ୍ପେଣ୍ଡ କରାଯାଉ। ରାଜ୍ୟ ସରକାର ଏ କଥା ସ୍ଥିର କରନ୍ତୁ, ନିଷ୍ପତ୍ତି ନିଅନ୍ତୁ। ଇଏ ଆଉ ଗୋଟିଏ ଦାବି ଆମର। ବସ୍ତା ସୁତୁଲିର ପଇସା ତାକୁ ବି କେନ୍ଦ୍ର ସରକାର ଦେଉଛନ୍ତି। ସେ ପଇସା କୁଆଡ଼େ ଯାଉଛି, କୋଉଠି ବାଟମାରଣା ହେଉଛି, କେତେ ବାଟ କିଏ ତାକୁ ନେଉଛି, ଇଏ କଥାର ଉତ୍ତର ରାଜ୍ୟ ସରକାରଙ୍କୁ ପଚାରିଲେ ତାଙ୍କ ପାଖରେ ମିଳୁନି। ବସ୍ତା ସୁତୁଲିର ପଇସା, ନ୍ୟାଯ୍ୟ ପଇସା ଯେଉଁଟା ପାଇବା କଥା ଚାଷୀର, ସେ କଥାକୁ ଆପଣ ଦବା ବ୍ୟବସ୍ଥା କରନ୍ତୁ ପ୍ରତି ମଣ୍ଡିରେ।
ମଣ୍ଡିରେ ଯେଉଁ ମିନିମମ୍ ଇନଫ୍ରାଷ୍ଟ୍ରକ୍ଚର ରହିବା କଥା ଚାଷୀର ସୁବିଧା ପାଇଁ, ଚାଷୀ ଯେତେବେଳେ ଆସିକି ଅପେକ୍ଷା କରିକି ଦିନସାରା ରାସ୍ତା କଡ଼ରେ ବସୁଛି, ସେ ମିନିମମ୍ ସୁବିଧା ତା ପାଇଁ ବି କେନ୍ଦ୍ର ସରକାର ପଇସା ଦେଇଛନ୍ତି, ତାକୁ ତମ ବାବୁମାନେ ଖାଇଛନ୍ତି ଏବଂ ତାକୁ ଆପଣମାନେ ଏପର୍ଯ୍ୟନ୍ତ କୌଣସି ମଣ୍ଡିରେ କରିନାହାନ୍ତି। ଆଜି କହିବାକୁ ଚାହୁଁଛୁ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଯେ ଆଜି ତାରିଖରେ ଧାନର ପ୍ରୋକ୍ୟୁରମେଣ୍ଟ ଅଧିକ ବଢ଼ିଛି। ଅଣ ଜଳସେଚିତ ଜମିରେ ବି ପାଖାପାଖି 30 କ୍ୱିଣ୍ଟାଲ ଆଜି ତାରିଖରେ ଧାନ ଉତ୍ପାଦନ ହେଉଛି। ତ ଆମେ ଦାବି କରୁଛୁ ଏକଥା, ଅଣ ଜଳସେଚିତ ଜମିରେ ଯେଉଁ ଧାନର କିଣିବାର ଲିମିଟ୍ ତାକୁ 22 କ୍ୱିଣ୍ଟାଲ କରନ୍ତୁ ଏବଂ ଜଳସେଚିତ ଜମିରେ ତାକୁ 28 କ୍ୱିଣ୍ଟାଲ କରନ୍ତୁ। ଚଳିତ ଖରିଫ ସିଜନରେ ଆଉ ଥରେ ଯେଉଁ ଜାଗାରେ ସବୁ ଆପଣ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିଛନ୍ତି ଏବଂ ଯେଉଁଠି କରିବାକୁ ଯାଉଛନ୍ତି, ଅନ୍ତତଃ ଏଭଳି ଏକ ଲିମିଟ୍ ଫିକ୍ସ କରନ୍ତୁ। ଚାଷୀ ବଞ୍ଚିବା ଦରକାର ଅଛି। ଚାଷୀ ଯଦି ନ ବଞ୍ଚିବ, ଏଠି ଏକ ଆଉ ଗୋଟିଏ ନଅଙ୍କ ଦୁର୍ଭିକ୍ଷ ଭଳି ଆଉ ଗୋଟିଏ ଏକ ସ୍ଥିତି ତିଆରି ହେବ। ଚାଷୀ ଯଦି ନ ବଞ୍ଚିବ, ଓଡ଼ିଶା ପ୍ରଦେଶ ରସାତଳକୁ ଯିବ ଏବଂ ଆପଣଙ୍କ ଷଡ଼ଯନ୍ତ୍ରରେ ଇଏ କଥା ହେବାକୁ ଯାଉଛି। ଚାଷୀକୁ ଆପଣ ପ୍ରତି ପଦକ୍ଷେପରେ ତାକୁ ହତ୍ୟା କରିବା ପାଇଁ, ତାର ମାନସିକତାକୁ ହତ୍ୟା କରିବା ପାଇଁ, ତା ଧୈର୍ଯ୍ୟକୁ ହତ୍ୟା କରିବା ପାଇଁ ଆପଣ ଲାଗିଛନ୍ତି। ନବୀନ ପଟ୍ଟନାୟକଙ୍କ ସରକାରର ପ୍ରମୁଖ କାମ ହେଇଛି ଆଜି ଚାଷୀ ମାରଣ ଯଜ୍ଞ। ଆମେ ଆଜି ସ୍ପଷ୍ଟତାର ସହିତ କହିବାକୁ ଚାହୁଁ, ଯେଉଁ ଦାବି ଗୁଡ଼ିକ ଆମେ କରୁଛୁ, ଇଏ ଦାବିକୁ ନେଇକି ଆସନ୍ତା 21 ତାରିଖ ଦିନ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶର ସମସ୍ତ 58 ଜଣ ସବ୍ କଲେକ୍ଟରଙ୍କୁ ସ୍ମାରକପତ୍ର ଦେବାକୁ ଯାଉଛି ଏବଂ 22 ତାରିଖରୁ 28 ତାରିଖ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର କୃଷକ ମୋର୍ଚ୍ଚାର କାର୍ଯ୍ୟକର୍ତ୍ତା, ଭାରତୀୟ ଜନତା ପାର୍ଟିର ଅନ୍ୟ କାର୍ଯ୍ୟକର୍ତ୍ତାମାନେ ବିଭିନ୍ନ ଅଞ୍ଚଳରେ ମଣ୍ଡି ପରିଦର୍ଶନକୁ ଯିବେ। ଆମେ ଆଶା କରୁଛୁ, ଆମେ ଯେଉଁ ସ୍ମାରକପତ୍ର ଦେବୁ, ଏଇ ଦାବି ସମ୍ବଳିତ ସ୍ମାରକପତ୍ର ସବ୍ କଲେକ୍ଟରମାନଙ୍କୁ, ତା ଉପରେ ତୁରନ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାର ଚେଷ୍ଟିତ ହେବେ। ଯଦି ଚାଷୀକୁ ଆପଣ ଅସହଯୋଗ କରିବେ, ଯଦି ଅନ୍ନଦାତାକୁ ଆପଣ ବର୍ବାଦ କରିବାକୁ ଚେଷ୍ଟା କରିବେ, ଯଦି ଅନ୍ନଦାତାକୁ ଆପଣ ଅପମାନ କରିବାକୁ ଚେଷ୍ଟା କରିବେ, ତାକୁ ସହ୍ୟ କରାଯିବ ନାହିଁ। ସେଇ କଥାକୁ ଆମେ ଆଜି ଘୋଷଣା କରିବାକୁ ଚାହୁଁଛୁ, ସେ କଥାର ଚେତାବନୀ ଦେବାକୁ ଚାହୁଁଛୁ ରାଜ୍ୟ ସରକାର। 22ରୁ 28 ଆମେ ମଣ୍ଡି ଚାଲ ଅଭିଯାନ କରିବୁ ଏବଂ ମଣ୍ଡିରେ ସିଧାସଳଖ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ତଦାରଖ କରିବେ, ସେଠି ଯେଉଁ ଯଥାଯଥ ବ୍ୟବସ୍ଥା ଅଛି କି ନାହିଁ, ସେଠି ଚାଷୀ MSP ଦର ପାଉଛି କି ନାହିଁ, ସେଠି ଚାଷୀ ଯେଉଁ ଆସୁଛି ତାକୁ କ'ଣ ସୁବିଧା ମିଳୁଛି କି ଅସୁବିଧା ହେଉଛି, ଇଏ କଥାକୁ ପୁରାପୁରି ଭାବରେ ତଦାରଖ କରିବୁ। ଏବଂ ସେଥିରେ ଯଦି ରାଜ୍ୟ ସରକାରଙ୍କର ଚେତା ନ ଫେରିବ, ଆଗାମୀ ଜାନୁଆରୀ ମାସରେ ଏକ ଭୟାବହ ଆନ୍ଦୋଳନ ପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ ହେଉଛି। କୃଷକ ମୋର୍ଚ୍ଚା ତାର ଯୋଜନା ଆରମ୍ଭ କରିଛି ଏବଂ ରାଜ୍ୟ ସରକାର ସେ ଆନ୍ଦୋଳନର ନିଆଁକୁ କେତେ ସହିବେ ସେ କଥା ବି ରାଜ୍ୟ ସରକାର ସେତେବେଳେ ଦେଖିବେ। ଏ ଚେତାବନୀ ଆପଣଙ୍କ ମାଧ୍ୟମରେ ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କୁ ଦେବା ପାଇଁ ଆମେ ଆଜି ଏ ପତ୍ରକାର ବାର୍ତ୍ତା ଡାକିଥିଲୁ। ଏବଂ ଚାଷୀକୁ ମଣ୍ଡିରେ ଅବହେଳା କରିକି ଚାଷୀର ମାନସିକତାକୁ ହତ୍ୟା କରିବାକୁ ଦିଆଯିବ ନାହିଁ ଏବଂ ଅନ୍ନଦାତା ସହିତ, ଓଡ଼ିଶା ପ୍ରଦେଶର ଅନ୍ନଦାତାଙ୍କ ସହିତ ଭାରତୀୟ ଜନତା ପାର୍ଟି ପ୍ରତି ମୁହୂର୍ତ୍ତରେ, ପ୍ରତି ସମୟରେ ଠିଆ ହେବ। ଏଭଳି ଏକ ନିଷ୍ପତ୍ତି ଆପଣମାନଙ୍କ ମାଧ୍ୟମରେ ଆମେ ରାଜ୍ୟ ସରକାରଙ୍କୁ ଜଣାଇବାକୁ ଚାହୁଁଛୁ।
ସାର୍, ଇଏ ଡିଲର ଆସୋସିଏସନ ତରଫରୁ ଗୋଟେ ପ୍ରେସ୍ ମିଟ୍ କରିଥିଲେ, ତାଙ୍କର 28 ମାସର ବକେୟା ଅଛି। ଆପଣ ଯୋଉ କହିଲେ ଯେ ସୁତୁଲି ଇଏ ହରିକା ଏପର୍ଯ୍ୟନ୍ତ ମିଳିନି। କେନ୍ଦ୍ର ସରକାର ଯଦି ଦେଇଦେଇଛି, ତାହେଲେ ରାଜ୍ୟ ସରକାର କ'ଣ ପାଇଁ ଦେଇନି?
ଦେଖନ୍ତୁ, ରାଜ୍ୟ ସରକାର କ'ଣ ପାଇଁ ଦେଇଛନ୍ତି ସେ ଉତ୍ତର ରାଜ୍ୟ ସରକାରଙ୍କୁ ଦେବାର ଆବଶ୍ୟକତା ଅଛି। ଇଏ ଗୋଟିଏ ପୁରାପୁରି ଷଡ଼ଯନ୍ତ୍ର, ପ୍ରତି କ୍ଷେତ୍ରରେ ଚାଷୀକୁ ଅସୁବିଧାରେ ପକାଇବା, ଚାଷୀକୁ ଅପମାନିତ କରିବା, ଚାଷୀକୁ ଅବ୍ୟବସ୍ଥା ଭିତରକୁ ଠେଲିଦେବା, ଇଏ ପ୍ରକ୍ରିୟା ରାଜ୍ୟ ସରକାର କ୍ରମାଗତ ଭାବରେ ଚଲେଇ ରଖିଛନ୍ତି। ମଣ୍ଡିକୁ ଏକ ସବୁ ଅବ୍ୟବସ୍ଥାର ମୂଳ ମଞ୍ଜି ଏଭଳିଆ ଏକ ବ୍ୟବସ୍ଥାରେ ରାଜ୍ୟ ସରକାର ତାକୁ ଠେଲି ଦେଇଛନ୍ତି। ପ୍ରୋକ୍ୟୁରମେଣ୍ଟକୁ କେତେ ଉପାୟରେ ଆଭଏଡ କରିହେବ, ଚାଷୀକୁ କେତେ ବାଧ୍ୟ କରିହେବ ଯେ ତୁ ବାହାରେ ଯାଇକି ଧାନ ଦଲାଲଙ୍କ ହାତରେ ବିକ୍, ଇଏ କଥା ପାଇଁ ଯାହା ଷଡ଼ଯନ୍ତ୍ର ଦରକାର ସେ କଥା ରାଜ୍ୟ ସରକାର କରୁଛନ୍ତି ଏବଂ ତା ବଦଳରେ ରାଜ୍ୟ ସରକାର ବ୍ୟାପକ ଅର୍ଥ ରୋଜଗାର କରୁଛନ୍ତି।
ରାଜ୍ୟ ସରକାରଙ୍କର ଯେଉଁ ରାଜନୈତିକ ଦଳ ଏବଂ ତାଙ୍କ ଅଧିକାରୀମାନେ ଏଥିରୁ ବ୍ୟାପକ ଅର୍ଥ ରୋଜଗାର କରୁଛନ୍ତି, କୋଟି କୋଟି ଟଙ୍କା ରୋଜଗାର କରୁଛନ୍ତି। ସେଇଥିପାଇଁ ଆଜି ମିଲରମାନେ ଆଜି ରାଜ କରୁଛନ୍ତି। ରାଜ୍ୟ ସରକାର, ଆମେ ବି ଯୋଗାଣ ବିଭାଗକୁ ବହୁତ ଦିନ ଧରିକି ଦେଖିଛୁ, ସମବାୟ ବିଭାଗକୁ ବହୁତ ଦିନ ଧରି ଦେଖିଛୁ, ତାର ଫଙ୍କସନିଂ ବି ଦେଖିଛୁ। ଗତ 10 ବର୍ଷ ଭିତରେ ଆକୁ ପୁରାପୁରି ହସ୍ତମୁଦି ମାହାଲ ଭଳି କରିକି ତାକୁ ମିଲରମାନଙ୍କ ହାତରେ ଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କ କୌଣସି ଭୂମିକା ଯେମିତି ନାହିଁ ସେଭଳିଆ ଜଣାପଡ଼ୁଛି।
ସାର୍, ଆପଣ ମଣ୍ଡି ଜଗିବେ?
ମଣ୍ଡି ଆସନ୍ତା 7 ଦିନ 22ରୁ 28 ପ୍ରତିଟି ଓଡ଼ିଶା ପ୍ରଦେଶର ପ୍ରତିଟି ମଣ୍ଡିକୁ ଆମ କାର୍ଯ୍ୟକର୍ତ୍ତାମାନେ ଯିବେ, ସେଠି ସିଚୁଏସନ୍ ତଦାରଖ କରିବେ, ସେଠି ସେ ଅଫିସରଙ୍କୁ ଚେତାବନୀ ଦେବେ ଏବଂ ଯଦି ସେଥିରେ ଚାଷୀର କୌଣସି ବ୍ୟବସ୍ଥା ଠିକ୍ ଢଙ୍ଗରେ ନ କରାଯାଉଛି, ଏକରେ ତ ପ୍ରଥମତଃ ତମେ ମଣ୍ଡିକୁ ବିଳମ୍ବିତ କରିକି ଚାଷୀକୁ ବାଧ୍ୟ କରିସାରିଛ, ଚାଷୀ ତାର ଧାନ ବିକ୍ରି କରିସାରିଛି, ତଥାପି ବି ଯେଉଁ ମଣ୍ଡିର ବ୍ୟବସ୍ଥା ତାକୁ ଯଦି ରାଜ୍ୟ ସରକାର ନ ସଜାଡ଼ିବେ ତାହେଲେ ଆଗାମୀ ଦିନରେ ଏଇ 28 ତାରିଖ ଦିନ ହିଁ ଆମେ ନିଷ୍ପତ୍ତି ନେବୁ ଜାନୁଆରୀ ମାସରେ କେଉଁ ତାରିଖରେ କ'ଣ ଆନ୍ଦୋଳନ ହେବ, ଆମେ 28 ତାରିଖ ଦିନ ହିଁ ସେ କଥା ଘୋଷଣା କରିବୁ।